Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର OSSC RHT main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଜୁନିୟର ଟିଚର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ ମାସରେ ଆପଣମାନଙ୍କର ମେନ୍ ଏକ୍ଜାମ୍ RHT ହେବାର ରହିଛି ଚାନ୍ସେସ୍। ଅଗଷ୍ଟ ମାସରେ ହେବ, ନଚେତ୍ ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ହେବାକୁ ଯାଉଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମୋତେ କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍, RHT main exam ପାଇଁ କ୍ଲାସେସ୍ କରନ୍ତୁ। ତ ବର୍ତ୍ତମାନ କ୍ଲାସ୍ ଆମେ RHT main ପାଇଁ ମଧ୍ୟ ଷ୍ଟାର୍ଟ କରିବା। ତ ଇଏ ହେଉଛି mock test number 2 RHT main exam ପାଇଁ ଓଡ଼ିଆ ଗ୍ରାମାରର। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହି ଲୋକବାଣୀଟିର ଅର୍ଥ କ'ଣ? ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହି ଲୋକବାଣୀର ଅର୍ଥ କ'ଣ? ଚାରିଟା ପ୍ରଶ୍ନ ଦେଇଛି। ଭୁଲ ପାଇଁ ପ୍ରାୟଶ୍ଚିତ ମାଗିବା, ଆଳସ୍ୟ ସର୍ବନାଶ କରେ, ଅତି ଗର୍ବଭାବ ପ୍ରଦର୍ଶନ କରିବା ନା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ତ ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହାର ଏହି ଲୋକବାଣୀର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଆମେ ଯାହା କିଛି ଧନ ଅର୍ଜନ କରିଛନ୍ତି, ସେଗୁଡ଼ାକ ଅଯଥାରେ ନଷ୍ଟ ହୁଏ। ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନିଅ। ଆଉ କମେଣ୍ଟ ବକ୍ସରେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ଯଥାକ୍ରମେ କାର୍ଯ୍ୟଟି ସମ୍ପନ୍ନ ହେଲା, ରେଖାଙ୍କିତ ପଦଟିର ଅବ୍ୟୟ ଚିହ୍ନଟ କର। ତ ରେଖାଟା ଆପଣଙ୍କର ମୁଁ ଦେଇନି। ତ ଯଥାକ୍ରମେ କାର୍ଯ୍ୟଟି ସମ୍ପନ୍ନ ହେଲା, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଯଥାକ୍ରମେ ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ବିପ୍ସାର୍ଥକ, ଆନୁକ୍ରମିକ, ଆଳଙ୍କାରିକ ନା ଭାବସୂଚକ। ତ ଆରାମସେ ଆପଣ ଦେଇପାରିବେ। ଯଥାକ୍ରମେ, ଏଇଠି କ୍ରମେ ଦେଇଛି। କ୍ରମେ ମାନେ କ୍ରମେ କ୍ରମେ ମାନେ ଆମର ଆନୁକ୍ରମିକ ହେଇଯିବ ବା କ୍ରମବୋଧକ। ଯଦି କ୍ରମବୋଧକ ଦେଇଥାନ୍ତେ, କ୍ରମବୋଧକ ମାରିଥାନ୍ତେ। ଏଠି ଆମର ଆନୁକ୍ରମିକ ଅଛି, ତ ଆନୁକ୍ରମିକ ଅବ୍ୟୟ ହେବ କିମ୍ବା ଏହାର ଅନ୍ୟ ନାଁ ହେଉଛି କ୍ରମବୋଧକ। କ୍ରମବୋଧକ, ଆନୁକ୍ରମିକ କିମ୍ବା କ୍ରମବୋଧକ, ଯାହା ଅପସନ୍ ଥିବ ସେଇଟା ଆମେ ଟିକ୍ ମାରିବା। ତ ଆନୁକ୍ରମିକ ଦେଇଛି, ତ ଆମର ଆନୁକ୍ରମିକ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏହା କି ପ୍ରକାରର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତ ମୁଁ ପୁରୀ ଗଲି, ଏଇଟା ଗୋଟେ ସରଳ ବାକ୍ୟ ହେଲା ଆମର। ଗଲି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ଏଇଟା ଗୋଟେ ସରଳ ବାକ୍ୟ ହେଲା। ଦୁଇଟା ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି? ଯୌଗିକ ହେଉଛି। ତା ସହିତ ଆପଣଙ୍କର ଯୌଗିକ ବାକ୍ୟରେ କ'ଣ ହେଉଛି? ଅଥଚ, କିନ୍ତୁ, ତଥାପି, ଏବଂ, ଓ ଲାଗିକି ଆମର ଯୌଗିକ ବାକ୍ୟ ହୋଇଥାଏ। ତ ଏଠି ଅଥଚ ଲାଗିଛି, ତ ଅଥଚ ଲାଗିଲେ ମଧ୍ୟ ଆପଣମାନଙ୍କର ଏଇଟା ଯୌଗିକ ବାକ୍ୟ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ବିଶେଷ୍ୟ ପଦ ପରେ ବିଶେଷଣ ଲାଗୁଛି, ତାହେଲେ ତାକୁ କ'ଣ କୁହାଯାଏ ନା ସେଟାକୁ କୁହାଯାଏ ବିଧେୟ ବିଶେଷଣ କୁହାଯାଏ। ବିଧେୟ ବିଶେଷଣ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତ ସହିତ ଆମର କେଉଁ ପଦ ସେ ପଚାରିଛି। ସହିତଟା ଆପଣମାନଙ୍କର କ'ଣ ସେ ପଚାରିଛି? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ ପଦ, କ'ଣ ହେବ ସେ ପଚାରିଛି। ସହିତ, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ସହିତ ଆମର କେଉଁ ପଦ ହେବ? ଏଇଟା ହେବ ଆମର ଅବ୍ୟୟ ପଦ। କ'ଣ ହେବ ନା ଅବ୍ୟୟ ପଦ। ଏଇଟା କେଉଁ ଅବ୍ୟୟ ପଚାରିବ, ତାହେଲେ ଏଇଟା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କର୍ଷର ବିପରୀତ ଶବ୍ଦ କ'ଣ ସେ ପଚାରିଛି। ଉତ୍କର୍ଷର ବିପରୀତ ଶବ୍ଦ କ'ଣ ସେ ପଚାରିଛି। ନିକର୍ଷ, ଅପକର୍ଷ, ବିକର୍ଷ ନା ଆକର୍ଷ? ଉତ୍କର୍ଷର ବିପରୀତ କ'ଣ ହେବ? ଅପକର୍ଷ ହେବ। ଉତ୍କର୍ଷର ଅପକର୍ଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ଯାହା କରିବାର ଯୋଗ୍ୟ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଯାହା କରିବାର ଯୋଗ୍ୟ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଏଇଟା ଆପଣଙ୍କର ହେଇଯିବ କରଣୀୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବି ମାରିବେନି, କରଣୀୟ ହେବ correct answer, option number C. Next question ରହିଛି, ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ସେ ପଚାରିଛି।
ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତ ହୋଇ ରହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବାକ୍ୟଟି ଠିକ୍? ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ସବୁ ତାରାଗଣ ଆକାଶରୁ ଲୁଚିଲେ, ତାରାମାନେ ଆକାଶରୁ ଲୁଚିଲେ, ସବୁ ତାରାବୃନ୍ଦ ଆକାଶରୁ ଲୁଚିଲେ, ତାରାମାନେ ସବୁ ଆକାଶରୁ ଲୁଚିଲେ। ତ କ'ଣ ହେବ ଆମର କରେକ୍ଟ ଆନ୍ସର୍? ଠିକ୍ ବାକ୍ୟଟା, ଶୁଦ୍ଧ ବାକ୍ୟଟା କ'ଣ? ଦେଖନ୍ତୁ, ସବୁ ଲାଗିଲା ମାନେ ତାରା ଗଣ ଲାଗିବନି, ଗଣ ଲାଗିଲେ ବହୁତ ତାରାକୁ ବୁଝାଉଛି, ତ ଏଇଟା ଆମର ଭୁଲ ହେଇଗଲା। ଏଇଠି ସବୁ ଲାଗିଲା, ବୃନ୍ଦ ଲାଗିଲା, ତାରା ବୃନ୍ଦ ମାନେ ବହୁତ ବୁଝାଉଛି, ତ ସବୁର ଆବଶ୍ୟକତା ନଥିଲା। ଆଉ ତାରା ମାନେ ଲାଗିଛି, ତ ଏଇଠି ବହୁତ ଗୁଡ଼ିଏ ତାରା ହେଲା, ସବୁର କୌଣସି ଆବଶ୍ୟକତା ନଥିଲା। ତ ଏଇଠି ତିନିଟା ଯାକ ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାରା ମାନେ ଆକାଶରୁ ଲୁଚିଲେ, ଅପସନ୍ ନମ୍ବର ବି ଆମର ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ଏବେ ଏଇଟା ଆମର କେଉଁ ଅବ୍ୟୟ ସେ ପଚାରିଛି? ବିଯୋଜକ, କାଳବୋଧକ, ନିଷେଧାର୍ଥକ ନା ସାଦୃଶ୍ୟବୋଧକ? ତ ଏଇଟା ଆମର କେଉଁ ଅବ୍ୟୟ ହେବ? ଏଇଟା ଆପଣଙ୍କର ହେଇଯିବ କ'ଣ ନା ଏବେ ତ ବିଯୋଜକ ତ ନୁହଁ, ଆମର ନିଷେଧ ବି ନୁହେଁ, ସାଦୃଶ୍ୟ ନୁହେଁ, ଏଇଟା କାଳବୋଧକ, ସମୟକୁ ବୁଝାଉଛି। ଏବେ, ଅଧୁନା, ଏଇନା ଏସବୁ ଆପଣଙ୍କର କାଳ ବା କାଳବୋଧକ ଅବ୍ୟୟକୁ ବୁଝାଉଛି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, କାଳବୋଧକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରୁଚିତ୍ର ପୁସ୍ତକର ରଚୟିତା କିଏ? ଚାରୁଚିତ୍ର ପୁସ୍ତକର ରଚୟିତା କିଏ? ଚାରିଟା ଅପସନ୍ ରହିଛି, ରାଧାନାଥ ରୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ। ତ ଚାରୁଚିତ୍ର ପୁସ୍ତକକୁ କିଏ ଲେଖିଛନ୍ତି? ଚାରୁଚିତ୍ର ପୁସ୍ତକର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି ଆପଣଙ୍କର ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ କ'ଣ ହେବ? ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚାଇବା, ନିଦାନ ଖୋଜିବା। ତ ନିଶ୍ୱାସ ଚାଲିଛି ମାନେ ମଣିଷଟା ବଞ୍ଚିଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଜୀବିତ ଥିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତରୁ ତୃଣ କେଉଁ ପ୍ରକାରର ସମାସ? ତରୁ ତୃଣ କେଉଁ ପ୍ରକାର ସମାସ ସେ ପଚାରିଛି। ଦ୍ୱିଗୁ ହେବ, ଦ୍ୱନ୍ଦ୍ୱ ହେବ, କର୍ମଧାରୟ ନା ବହୁବ୍ରୀହି ହେବ? କ'ଣ ହେବ? ତରୁ ତୃଣ ଏଇଟା ଆପଣ ଆରାମସେ ଜାଣିବେ। ତରୁ ତୃଣ, ସ୍ୱାମୀ ସ୍ତ୍ରୀ, ତ ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ତରୁ ଓ ତୃଣ, ତରୁ ତୃଣ ଓ ଦ୍ୱାରା ଯୋଡ଼ି ହେଇକି ଆପଣମାନଙ୍କର ଯଦି ସମାସ ହେଉଛି, ପେରିଂ ହେଉଛି, ତାହେଲେ ଆପଣ କ'ଣ ହେବ? ବାଳକ ବାଳିକା, ବାଳକ ଓ ବାଳିକା, ବାଳକ ବାଳିକା, ତରୁ ତୃଣ, ସ୍ୱାମୀ ସ୍ତ୍ରୀ, ଦିନ ରାତି, ସୁଖ ଦୁଃଖ, ଏସବୁ ଆପଣଙ୍କର ଓ ଦ୍ୱାରା ଯୋଡ଼ି ହେଇକି ସୁଖ ଓ ଦୁଃଖ, ସୁଖ ଦୁଃଖ, ବାଳକ ଓ ବାଳିକା, ବାଳକ ବାଳିକା, ତରୁ ଓ ତୃଣ, ତରୁ ତୃଣ। ତ ଏଇଗୁଡ଼ାକ ଆମର ପେରିଂ ହେଇଛି, ଏଗୁଡ଼ାକ ଆପଣ ଦ୍ୱନ୍ଦ୍ୱ ସମାସ ହେବ, ଦ୍ୱନ୍ଦ୍ୱ ସମାସ। ଆଉ ଏ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ। ପରପଦର ପ୍ରାଧାନ୍ୟ ରହୁଛି, ପୂର୍ବ ପଦର ମଧ୍ୟ ପ୍ରାଧାନ୍ୟ ରହୁଛି। ଏକ୍ଜାମରେ ବି ପଚାରିପାରେ, କେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ? ଏମିତି ବି କ୍ୱେଶ୍ଚିନ୍ ଆପଣଙ୍କର ଡେଫିନେସନ୍ ଉପରେ କ୍ୱେଶ୍ଚିନ୍ ଆସୁଛି। ତ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ, ପରପଦ ପୂର୍ବ ପଦ, ଦୁଇଟା ପଦର ପ୍ରାଧାନ୍ୟ ରହୁଛି। ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେଲା। ନେକ୍ସଟ ରହିଛି ଆପଣମାନଙ୍କର ଯଥାଶକ୍ତି। ଏଇଟା ଆମର କେଉଁ ସମାସ ସେ ପଚାରିଛି। ଯଥାଶକ୍ତିଟା କେଉଁ ସମାସ ଚିହ୍ନ? ଷଷ୍ଠୀ ତତ୍ପୁରୁଷ, ନନ୍ ତତ୍ପୁରୁଷ, ଅବ୍ୟୟୀଭାବ ନା କର୍ମଧାରୟ? ତ ଯଥା, ତଥା, ଆମର ଉପ, ଅନୁ ଏସବୁ ଲାଗିଛି, ବିନ୍ଦାସ ମାରିବ, ଅବ୍ୟୟୀଭାବ ସମାସ। ଆଉ ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ମୁହଁ ଉପରକୁ ହେବା ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ମୁହଁ ଉପରକୁ ହେବା, ତ ଏଇ ମୁହଁ ଉପରକୁ ହେବା ଏହାର ଅର୍ଥ ହେଉଛି କ'ଣ ନା କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଲୁହା ଜାଣି ପାଣି ଦେବା, ଈର୍ଷା କରିବା, ଆଶ୍ରୟ ଭିକ୍ଷା କରିବା, ଲୋକଙ୍କୁ ଚିହ୍ନି ବ୍ୟବହାର କରିବା ନା ଅଯୋଗ୍ୟକୁ ଉପଦେଶ ଦେବା? ଲୁହା ଜାଣି ପାଣି ଦେବା, ଏହାର ଅର୍ଥ ହେଉଛି ଲୋକ ଚିହ୍ନି ବ୍ୟବହାର କରିବା, ଲୋକ ଚିହ୍ନି ବ୍ୟବହାର କରିବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି ଭୟଙ୍କର ଘଟଣା ରେଖାଙ୍କିତ, ସରି, ଏଇଠି କେଉଁ ଚିହ୍ନ ଆବଶ୍ୟକ ଅଟେ? କେଉଁ ଚିହ୍ନ, କେଉଁ ବିରାମ ଚିହ୍ନ ଆମର ଲାଗିବ? କି ଭୟଙ୍କର ଘଟଣା, ଏଠି କେଉଁ ବିରାମ ଚିହ୍ନ ଲାଗିବ? ତ ଆପଣମାନେ ଆରାମସେ ଦେଇପାରିବେ। କି ଭୟଙ୍କର ଘଟଣା ମାନେ ଆଶ୍ଚର୍ଯ୍ୟ ଭାବ, ମନ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛନ୍ତି। ତ ଆପଣଙ୍କର ଆଶ୍ଚର୍ଯ୍ୟ ଭାବ ପ୍ରକାଶ କଲେ ସେଇଠି ହେବ ବିସ୍ମୟ ସୂଚକ ଚିହ୍ନ ଲାଗିବ, ବିସ୍ମୟ ସୂଚକ ଚିହ୍ନ ଲାଗିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବିଜ୍ଞାନ, ବେଦ, ବିଷ୍ଣୁ ଆଉ ଦାଶରଥୀ, ଏଇ ଚାରିଟା ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦଟାକୁ ବାଛିକି ଲେଖ। ତଦ୍ଧିତ, କୃଦନ୍ତ ଆପଣ ଜାଣିଛନ୍ତି। ତ ତଦ୍ଧିତ କାହାକୁ କୁହାଯାଏ ନା ଆମର ସର୍ଟକଟ୍ ଟ୍ରିକ୍ ଅଛି, ସ ପ ତ। ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ଆପଣଙ୍କର ତଦ୍ଧିତ ହେଉଛି। ଧାତୁକୁ, ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ତ ଆମର ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ଦାଶରଥି, ଏଇଟା କ'ଣ? ଦଶରଥ ଯୁକ୍ତ ଇ, ଦାଶରଥି। ଦଶରଥ ଗୋଟେ ଶବ୍ଦ, ତା ସହିତ ଇ ଯୁକ୍ତ ହେଇକି ଦାଶରଥି ହେଇଛି। ତ ଆମର ଦାଶରଥୀଟା ହେବ ତଦ୍ଧିତ, କାହିଁକିନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ବାକି ତିନିଟା ଯାକ ଆପଣଙ୍କର କ'ଣ ହେଇଛି ନା ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଇଛି। ତ ଦାଶରଥି ହେଉଛି ଆପଣମାନଙ୍କର ତଦ୍ଧିତ ଶବ୍ଦ। ବାକି ଗୁଡ଼ାକ ଆମର କ'ଣ ନା ସବୁ ବାକି ଗୁଡ଼ାକ ଆପଣମାନଙ୍କର କୃଦନ୍ତ ଅଟେ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଦାଶରଥି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶା କେଶୀ ଏଇଟା କେଉଁ ସମାସ ଅଟେ? କେଶା କେଶୀ, ପିଟା ପିଟି, ବାଡ଼ିଆ ବାଡ଼ି, ଧରାଧରି, ଏସବୁ ଆପଣମାନଙ୍କର କ'ଣ ନା ଏଗୁଡ଼ାକ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁ ଯା ନା ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଏଇଟା ଯା ନା, ନାଁଟା କେଉଁ ଅବ୍ୟୟ ସେ ପଚାରିଛି। ନିଷେଧାର୍ଥକ ନା କ୍ରମବୋଧକ ନା ବିଯୋଜକ ନା ସଂଯୋଜକ? ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଯା ନା, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର କ'ଣ ନା ଏଇଟା ଆମର ନିଷେଧାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 10 ଟଙ୍କାରେ ଗୋଟିଏ କଲମ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ 10 ଟଙ୍କାରେ ଗୋଟିଏ କଲମ, ଏହାର ଅର୍ଥ ଏଇଟା କେଉଁ ଅବ୍ୟୟ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେବ ସେ ପଚାରିଛି। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ତ 10 ଟଙ୍କାରେ ଗୋଟିଏ କଲମ, ଏଇଟା ଆପଣଙ୍କର ରେ ଠାରେ ମାନଙ୍କଠାରେ ତୃତୀୟା ହେବ କିମ୍ବା ସପ୍ତମୀ ହେବ। ସପ୍ତମୀ ତ ଦେଇନି, ବିନ୍ଦାସ ମାରିବେ, ଏଇଟା ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ, ଥରକୁ ଥର ପଡ଼ି ତଳେ। ତ ଏଠି ଥରକୁ ଥର କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ଥରକୁ ଥର, ବାରମ୍ବାର, ଏସବୁ ଆପଣମାନଙ୍କର କ'ଣ ହେଉଛି ନା ଆମର ରିପିଟେସନ୍ ହେଉଛି, ଗୋଟେ ଜିନିଷ ମାନେ ରିପିଟ୍ ହେଉଛି, ସେଇଠି ଆପଣଙ୍କର କ'ଣ ହେବ? ବିପ୍ସାର୍ଥକ ହେବ, ବିପ୍ସାର୍ଥକ ହେବ। ଦିନକୁ ଦିନ, ଏଗୁଡ଼ାକ ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟରେ ଯାଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ସୁଁ କରିବା, ଘୃଣା କରିବା, କିଛି କହିବା ନା ଶୁଣିବା? ନାକ ଛିଞ୍ଚାଡ଼ିବା, ଏହାର ଅର୍ଥ ହେଉଛି ଘୃଣା କରିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ରାମ କିମ୍ବା ହରି କିଏ ହେଲେ ଆସିବ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ସାଦୃଶ୍ୟ ନା ସମ୍ମତି ସୂଚକ ନା କ୍ରମବୋଧକ ନା ବିକଳ୍ପାର୍ଥକ? ତ ରାମ କିମ୍ବା ହରି କିଏ ହେଲେ ଆସିବ? ରାମ ଆସିବ କିମ୍ବା ହରି ଆସିବ, ମାନେ ଅପସନ୍ ଏଇଟା ବିକଳ୍ପ ରହିଛି। ତ ଆପଣଙ୍କର ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ଆଦି ଇତ୍ୟାଦି ମାନେ ବହୁତ ଗୁଡ଼ିଏ ଜିନିଷକୁ ବୁଝାଉଛି। ତ ଆମର ଆଦି ଲାଗିଲା ମାନେ ଗୋଟେ ସମୁଦାୟକୁ ବୁଝାଉଛି। ତ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସମୁଦାୟ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ଚଉତିଶା, ସପ୍ତକାଣ୍ଡ ରାମାୟଣ, ପୂର୍ଣ୍ଣ ସଂହିତା, କାବ୍ୟ ସ୍ତୁତି। ତ ଭୀମ ଭୋଇ କେଉଁଟା ଲେଖିଛନ୍ତି? ଭୀମ ଭୋଇଙ୍କ ରଚନା ହେଉଛି ପୂର୍ଣ୍ଣ ସଂହିତା, ପୂର୍ଣ୍ଣ ସଂହିତା। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଆପଣ ଦେଖନ୍ତୁ, ଏଠି ଆମର ଦୁଇ ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ଆଉ ଦୁଇ ପାଦରେ ଏକ ପାଦ ଏକ ଦୁଇ ପାଦରେ ଏକ ପଦ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଗୁଜ୍ଜରୀ ବା ଭାଗବତ ବାଣୀ କୁହାଯାଏ। ତ ଏଇଠି ବଙ୍ଗଳାଶ୍ରୀ 20 ଅକ୍ଷର ହେଉଛି, ଦାଣ୍ଡିବୃତ୍ତ ଏଇଟା ତାର କିଛି ନୁହଁ, ନଟବାଣୀ 12 ଅକ୍ଷର ହେଉଛି। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗୁଜ୍ଜରୀ ବା ଭାଗବତ ବାଣୀ କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ବନ୍ଦେ ଉତ୍କଳ ଜନନୀର କବି କିଏ ସେ ପଚାରିଛି। ତ ବନ୍ଦେ ଉତ୍କଳ ଜନନୀ ଏଇ ଏହାର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ସାରଳା ଦାସ କେଉଁଟା ଲେଖି ନାହାନ୍ତି ସେ ପଚାରିଛି। ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଉତ୍କଳ ଲକ୍ଷ୍ମୀ। ତ ଦେଖନ୍ତୁ, ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଏ ତିନିଟା ଯାକ ଲେଖିଛନ୍ତି ଆମର ସାରଳା ଦାସ ଲେଖିଛନ୍ତି। ତ କେଉଁଟା ନୁହେଁ ସେ ପଚାରିଛି। ତ ଆପଣ ଉତ୍କଳ ଲକ୍ଷ୍ମୀ ସାରଳା ଦାସ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର, ଉତ୍କଳ ଲକ୍ଷ୍ମୀ ସାରଳା ଦାସ ଲେଖିନାହାନ୍ତି। ବାକି ତିନିଟା ଯାକ ସାରଳା ଦାସ ଆମର ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ସେଇଟା ଅଜନ୍ମା ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅଜନ୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 22 ପାହାଚରେ ଭାରି ଭିଡ଼ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। 22 ପାହାଚରେ ଭାରି ଭାରି ଭିଡ଼। ରେ ଆମର ରେ ଠାରେ ମାନଙ୍କ ଠାରେ ଆମର କ'ଣ ହେବ? ତୃତୀୟ ବିଭକ୍ତି କିମ୍ବା ସପ୍ତମୀ ହେବ। ତୃତୀୟ ହେଲା ଆମର କ'ଣ? କରଣ କାରକ ହେବ। ସପ୍ତମୀ ହେଲା ଆପଣଙ୍କର ଅଧିକରଣ କାରକ ହେବ। ତ ଏଠି ଆମର କରଣ ତ ଅପସନ୍ ନାହିଁ, ଅପସନ୍ ନାହିଁ, କରଣ ଅପସନ୍ ନାହିଁ, ଆମର ଅଧିକରଣ ହେବ। ଆଉ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅଧିକରଣ କାରକ। ଅଧିକରଣ କାରକ ଆପଣମାନଙ୍କର ସ୍ଥାନ ଗୋଟେ 22 ପାହାଚ ଗୋଟେ ସ୍ଥାନକୁ ବୁଝାଇ ସ୍ଥାନାଧିକରଣ ବା ଏଇଟା ଅଧିକରଣ। ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଜିତଙ୍କର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ରଜିତର ଠିକ୍ ଅର୍ଥ କ'ଣ ହେବ ସେ ପଚାରିଛି। ତ ଏଇଟା ଆମର ସେ ପଚାରି ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଇନ୍ଦ୍ରଜିତ, ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରକୁ ଯିଏ ଜୟ କରିଛି, ଇନ୍ଦ୍ରକୁ ଜାଣିଛି ଯେ। ତ ଇନ୍ଦ୍ରଜିତର ଠିକ୍ ଅର୍ଥ ହେଉଛି ଇନ୍ଦ୍ରଙ୍କୁ ଜୟ କରିଅଛି ଯେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଉପକୂଳ ଏଇଟା କେଉଁ ସମାସ ସେ ପଚାରିଛି। ଉପକୂଳ ଏଇଟା କେଉଁ ସମାସ ସେ ପଚାରିଛି। ତ ଏଇଠି ଆମର ଆରାମସେ ଜାଣିପାରିବେ। ମୁଁ ଏଠି କହି ରଖିଛି, ଉପ ଲାଗିଛି, ଅବ ଅନୁ ଲାଗିଛି, ଆପଣଙ୍କର ଏସବୁ ଲାଗିଲେ ଆପଣ ବିନ୍ଦାସ ମାରିବେ। ଏଇଟା ଆପଣଙ୍କର କ'ଣ ହେବ ନା ଗୋଟେ ଆପଣ ଉପସର୍ଗ ଲାଗିଛି, ଗୋଟେ ଆପଣଙ୍କର କ'ଣ ହେବ ନା ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା, ଅଠା କାଠିରେ ପଡ଼ିବା। ତ ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି ଦୋଷକୁ ଦୋଷ ଲଦି ଦେବା, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦର ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ରହିବ। ତ ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚାରିଟା ଅପସନ୍ ରହିଛି, ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ଧାର, ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ଧାର। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଉତ୍ ଯୁକ୍ତ ହାର, ଉଦ୍ଧାର। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଆନ୍ସର୍, ଉତ୍ ଯୁକ୍ତ ହାର, ଉଦ୍ଧାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ? ଯେ, ସେ, ଯେତେବେଳେ, ସେତେବେଳେ, ଯେଣୁ, ତେଣୁ, ଯଦିଓ, ତଥା, ଯଦିଓ, ଯଦି ଏସବୁ ଲାଗିଛି, ଯାହାର, ତାର, ଯେଠାରେ, ସେଠାରେ ଏସବୁ ଲାଗିଛି। ବିନ୍ଦାସ ମାରିବେ, ସେଗୁଡ଼ାକ ଆପଣଙ୍କର ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ, ସେଇଟାକୁ କୁହାଯାଏ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହତ ଏଠାରେ କେଉଁ ସମାସ ହୋଇଛି? ସରାହତ ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ, ଷଷ୍ଠୀ। ତ କେଉଁ ତତ୍ପୁରୁଷ ହେବ? ସରାହତ। ସରାହତ ମାନେ କ'ଣ ହେବ ନା ସର ଦ୍ୱାରା ଆହତ। ସରାହତ ରେ ଦ୍ୱାରା ଦେଇ ଆମର ତୃତୀୟ ତତ୍ପୁରୁଷ, ରେ ଦ୍ୱାରା ଦେଇ ଲାଗିଛି, ତ ତୃତୀୟ ତତ୍ପୁରୁଷ ହେବ। ଏଠି ସର ଦ୍ୱାରା ଆହତ, ସରାହତ, ତ ଏଇଟା ଆମର ତୃତୀୟ ତତ୍ପୁରୁଷ ହେବ। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ରାଧାନାଥ ରାୟଙ୍କର ଚିଲିକା କାବ୍ୟର ଅଟେ। ତ ଏଇଟା କେଉଁ ଅଳଙ୍କାର ପ୍ରୟୋଗ ହେଇଛି ସେ ପଚାରିଛି। ଅଳଙ୍କାର ଆମର ଆସୁଛି, ଛନ୍ଦ ଆସୁଛି, ସମାସ ଆସୁଛି। ତ ଏଇଠି ଆମର ଏଇଟା କେଉଁ ଅଳଙ୍କାର ଲାଗିଛି? ତ ଆମର କ, ଳ, ମର ବାରମ୍ବାର ଆବୃତ୍ତି ହେଇଛି। ଯଦି କ, ଳ, ମ ଆମର ବ୍ୟଞ୍ଜନ ମନର ବାରମ୍ବାର ଆବୃତ୍ତି ହେଉଛି ଯେଉଁ ଅଳଙ୍କାରରେ, ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଇଗଣ କିଲୋକୁ 20 ଟଙ୍କା, ଏଠାରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? ଇଜି କ୍ୱେଶ୍ଚିନ୍। କ୍ରୟ ଅର୍ଥରେ ନା ଦ୍ରବ୍ୟ ଅର୍ଥରେ ନା ମୂଲ୍ୟ ଅର୍ଥରେ ନା ପରିମାଣ ଅର୍ଥରେ? ତ ଏଇଟା ଆପଣଙ୍କର ମୂଲ୍ୟ ଅର୍ଥରେ, ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କେଉଁଟା ଶୁଦ୍ଧ? ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ, ଚାରିଟା ଯାକ ଦେଇଛି ଆପଣଙ୍କର, କେଉଁଟା ଶୁଦ୍ଧ ସେ ପଚାରିଛି। ସନ୍ନ୍ୟାସୀ, ଏଇଟା ଆପଣଙ୍କର ଭୁଲ ଅଛି, ଏଇଟା ମଧ୍ୟ ଭୁଲ ଅଛି, ଏଇଟା ମଧ୍ୟ ଭୁଲ ଅଛି। ନିଷ୍ପତ୍ତିରେ ଆପଣ ଏଇଟା ଆମର ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ମଧ୍ୟ ଆପଣଙ୍କର ଭୁଲ ଅଛି। ଦ୍ୱିତୀୟତଃ ଲାଗିବ। ତ ଆମର ଦେଖନ୍ତୁ, ନିଷ୍ପତ୍ତି ଆମର ନରେ ହର୍ଷେଇ, ଆମର ମୂର୍ଦ୍ଧନ୍ୟ ତଳେ ପ ରହିବ, ଦ୍ୱିତୀୟତଃ ତାର ହର୍ଷେଇ ରହିବ। ଆଉ ସନ୍ନ୍ୟାସୀରେ ନରେ ନ ଫଳା ରହିବ, ଜ୍ୟ ଫଳା ଆକାର ରହିବ, ଆଉ ସରେ ଦୀର୍ଘ ରହିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସନ୍ନ୍ୟାସୀ ଆମର ଶୁଦ୍ଧ ବାକ୍ୟଟି ହେଉଛି ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ନେଲେ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ବାକ୍ୟ। ଏ ଦୁଇଟା ଯାକ ଆମର ଶୁଦ୍ଧ ଅଛି, ବାକି ସବୁ ଗୁଡ଼ାକର ଆମର ଭୁଲ ରହିଛି। ନେକ୍ସଟ ରହିଛି, ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ପ୍ରିୟ ପତ୍ନୀ, ତ ଏଇଟା ଆମର କ'ଣ ହେବ ନା ଆମର ଏଇଟା କେଉଁ ସମାସ ହେବ ନା କର୍ମଧାରୟ ସମାସ ହେବ। କର୍ମଧାରୟ ସମାସର ତାର ଡେଫିନେସନ୍ ହେଉଛି, କର୍ମଧାରୟ ସମାସ ଆମେ କେମିତି ଜାଣିବା ନା ଯେଉଁ ସମାସରେ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ହେଉଛି, ତାକୁ କୁହାଯାଏ ଆମର କର୍ମଧାରୟ ସମାସ। କର୍ମଧାରୟ ସମାସରେ ବିଶେଷ୍ୟ ଆଉ ବିଶେଷଣ ରହିଥାଏ।
ତ ପତ୍ନୀ ଆଉ ପ୍ରିୟ, ପତ୍ନୀଟା ଆମର ବିଶେଷ୍ୟ, ତ ତାକୁ ବିଶେଷିତ କରୁଛି ପ୍ରିୟ। କେଉଁ ଭଳିଆ ନା ପ୍ରିୟ ପତ୍ନୀ। ତ ପ୍ରିୟଟା ହେଉଛି ଆମର ବିଶେଷଣ। ତ ବିଶେଷଣ ଆଉ ବିଶେଷ ମିଶିଛି, ସେଥିପାଇଁ ଆମର ଏଇଟା କ'ଣ ହେବ? କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅର୍ଘ୍ୟଥାଳି କାବ୍ୟର କବି କିଏ? ଅର୍ଘ୍ୟଥାଳି କାବ୍ୟଟା କିଏ ଲେଖିଛନ୍ତି? ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି। ଅର୍ଘ୍ୟଥାଳି ଆମର ଯେଉଁ କାବ୍ୟ ଲେଖିଛନ୍ତି ଗଙ୍ଗାଧର ମେହର। ଗଙ୍ଗାଧର ମେହର, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ଉତ୍କଳ ଗାଥା ପୁସ୍ତକ କିଏ ଲେଖିଛନ୍ତି? ତାର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବଶିକ୍ଷା ଏଇଟା କେଉଁ ସମାସ ଚିହ୍ନ? ସର୍ବଶିକ୍ଷା କେଉଁ ସମାସ ହେବ? ଅବ୍ୟୟୀଭାବ, ତତ୍ପୁରୁଷ, ଅଲୋକ ନା ଦ୍ୱନ୍ଦ୍ୱ? ତ ସର୍ବଶିକ୍ଷା, ସର୍ବଙ୍କ ପାଇଁ ଶିକ୍ଷା, ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ତ ଏଇଟା ଆପଣଙ୍କର କ'ଣ ହେବ ନା ଚତୁର୍ଥୀ ତତ୍ପୁରୁଷ ହେଇଯିବ। ଚତୁର୍ଥୀ ତତ୍ପୁରୁଷ ହେବ। କ କ କ ଲାଗିଲା ମାନେ ବା ସର୍ବଙ୍କ ନିମିତ୍ତ ଶିକ୍ଷା, ସର୍ବଶିକ୍ଷା, ଏଇଟା ଆମର ଚତୁର୍ଥୀ ତତ୍ପୁରୁଷ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା ନା ମୀମାଂସା? ତ ମରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ମୁମୂର୍ଷା ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମୁମୂର୍ଷା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 46 କ୍ୱେଶ୍ଚିନ୍ ଥିଲା, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା। ଆପଣମାନେ ଆଉଟ୍ ଅଫ୍ 46 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।